ଗାଧୋଇବା ପରେ ତୁରନ୍ତ କରନ୍ତୁନି ଏହି କାମ, ନହେଲେ 17 ବର୍ଷରେ ଦେଖାଯିବେ 70 ବର୍ଷୀୟ ଭଳି। ଶରୀରକୁ ସଫା ରଖିବା ପାଇଁ ପ୍ରତିଦିନ ଗାଧୋଇବା ଅତ୍ୟନ୍ତ ଜରୁରୀ। ସେଥିପାଇଁ ସମସ୍ତେ ପ୍ରତିଦିନ ସ୍ନାନ କରନ୍ତି। ଏହା ମଧ୍ୟ ଏକ ସୁସ୍ଥ ଅଭ୍ୟାସ। କିନ୍ତୁ ଗାଧୋଇବା ପରେ କିଛି ଲୋକ କରିଥିବା ଭୁଲ ହେତୁ ସେମାନଙ୍କର ଚର୍ମ ଅତି ଶୀଘ୍ର ରୋଗିଣା ଦେଖାଯିବା ଆରମ୍ଭ କରେ। ତେଣୁ ଯଥାସମ୍ଭବ ଗାଧୋଇବା ପରେ ଏହି ଭୁଲଗୁଡ଼ିକ ଠାରୁ ଦୂରେଇ ରୁହନ୍ତୁ। ତେଣୁ ଆସନ୍ତୁ ଜାଣିବା ସେହି ସବୁ ଭୁଲଗୁଡ଼ିକ କ'ଣ। ସୌନ୍ଦର୍ଯ୍ୟବର୍ଦ୍ଧକ କ୍ରିମ୍। ଗାଧୋଇବା ଶରୀର ପରିଷ୍କାର ହୋଇଥାଏ। ଗାଧୋଇଲେ ଶରୀର ପରିଷ୍କାର ହୋଇଥାଏ ଏବଂ ଆମର ଅନେକ ରୋଗକୁ ମଧ୍ୟ ଭଲ କରିଥାଏ। କିନ୍ତୁ ଗାଧୋଇବା ପରେ ତୁରନ୍ତ ମୁହଁରେ ମେକଅପ୍ ଲଗାନ୍ତୁ ନାହିଁ। ଏହା ତ୍ୱଚାକୁ ନଷ୍ଟ କରିଦେବ ଏବଂ ଆପଣଙ୍କୁ ବୃଦ୍ଧ ଦେଖାଯିବ। ଟାୱେଲ୍। ବାଥରୁମରୁ ବାହାରିବା ପରେ ତୁରନ୍ତ ମୁହଁକୁ ତଉଲିଆରେ ଘଷନ୍ତୁ ନାହିଁ। ଏହା କରିବା ଦ୍ୱାରା ଚେହେରା ଶୁଷ୍କ ହୋଇଯାଏ। ରାସାୟନିକ କ୍ରିମ୍ ଏବଂ ମଇଶ୍ଚରାଇଜର। କିଛି ଲୋକଙ୍କର ସ୍ନାନ କରିବା ପରେ ପ୍ରତିଦିନ ଚର୍ମରେ ରାସାୟନିକ କ୍ରିମ୍ ଏବଂ ମଇଶ୍ଚରାଇଜର ପ୍ରୟୋଗ କରିବାର ଅଭ୍ୟାସ ରହିଛି। ଯଦି ଆପଣ ବି ଏପରି କରୁଛନ୍ତି, ତେବେ କରନ୍ତୁନି, କାରଣ ଏପରି କରିବା ଆପଣଙ୍କ ଚେହେରାକୁ ଖରାପ କରିଦେବ। ଫୁଲ୍ ବଡି ମଇଶ୍ଚରାଇଜର। ଗାଧୋଇବା ପରେ କିଛି ଲୋକ କେବଳ ମୁହଁକୁ ନୁହେଁ, ବରଂ ସେମାନଙ୍କର ସମସ୍ତ ଶରୀରକୁ ମଇଶ୍ଚରାଇଜ୍ କରନ୍ତି। ଏହା ସ୍କିନ୍କୁ ନଷ୍ଟ କରିଥାଏ। ସାୱାର। ଏକ ନିର୍ଦ୍ଦିଷ୍ଟ ସମୟର ପାଖାପାଖି ଆପଣ ପାଣିରେ ଗାଧୋଇବା ଉଚିତ ନୁହେଁ। ଅଧିକ ସମୟ ପାଣିରେ ରହିବା ଦ୍ୱାରା ଚର୍ମ ମରିଯାଏ।